କାର୍ତ୍ତିକେୟ ଆଗ ଆସିକି ମଶା କରୁଛନ୍ତି। ଧୂପ କାଠି ଯାଉଛି ନା, ମୋ ଧୂପ କାଠି।
ହଉ।
କାର୍ତ୍ତିକେୟ ଆଗ ଆସିକି ମଶା କରୁଛନ୍ତି। ଧୂପ କାଠି ଯାଉଛି ନା, ମୋ ଧୂପ କାଠି।
ଛାଡ଼ିଦେ ତୁ, ଛାଡ଼।
ମଶା।
ସଇଲା।
ସାଇଜ କର।
ନା ନା ନା।
ଭଲ ଅଛି ମାଟି।
ହଁ ବା, ସେ ଟୋଟାଲି ଇଏ ହଉଛି, ଦେଖଉନି ଥର କି ମୁଣ୍ଡ ଭିତରେ।
ତୁ ଯିବୁ କି ମାର୍କେଟ?
क्या तुम जाओगे?
भाई जाओगे।
भाई।
ଦିନ ବାରି ଫୋନ କରୁନାହାନ୍ତି।
ସରିଗଲା, ସରିଗଲା।
ଜାଣିକି କଲ୍ କରିନି। ଆରେ ମୁଁ ଜାଣିକି କଲ୍ କରିନି।
ଚାଲ।
ଇଏ ବେଶୀ କାନ୍ଦି ପାରିବେନି, ତାକୁ କାନ୍ଦି ଆସିବନି, କାରଣ ବହୁତ କଷ୍ଟରେ ଆଜି କାନ୍ଦି। ନା ନା, ସରିଲା ସରିଲା। Hi friends, good evening, welcome back to our new vlog, Odia vlogger ସୁପ୍ରିୟାରେ। ତ କେମିତି ଅଛନ୍ତି? ଭଲ ଅଛନ୍ତି ନା ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥାଆନ୍ତୁ। ତ ଚ୍ୟାନେଲକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। କଇଁଚି ଦେଖି ଡରି ଯାଉଛନ୍ତି କି? ତ କ'ଣ କରିବେ ଏଇଟା ମୁଁ ଆପଣଙ୍କୁ କହୁଛି। ଆକ୍ଚୁଆଲି ଯିବି ଏବେ ଯେଉଁ ଆମର ସପୁରୀ ପତ୍ର କାଟିବା ପାଇଁ, ରସ ଦେବି ଲକିକି ପିଇବା ପାଇଁ। ସପୁରୀ ପତ୍ର ରସ, କୁର୍ମି ହେଇଛି ବହୁତ ସାରା। ତ କଚ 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 ଚୁଟି ପୁରା ଏମିତି କାଟିଦେଇ ଉଡ଼େଇ ଦେଇ ତ କାଟିଦେବା ନା, କାଟିଦିଏ କାଟିଦିଏ। ଦେଖିବା, ଏ ଭିଡ଼ିଓକୁ ଯଦି ଆପଣ 10,000 ଲାଇକ୍, ମାନେ ଲାଇକ୍ କରିଦେବେ ନା, ମୁଁ ଏଠୁ କାଟିଦେବି, ସତରେ କାଟିଦେବି, ପୁରା ଲାଇଭ୍ କାଟିବି ଆପଣଙ୍କ ସାମ୍ନାରେ, ହେଲା। ତ ଗୋଟେ ଜିନିଷ ଦେଖିବେ ଆପଣମାନେ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ନାଣ୍ଡୁ ବାବା, ଲକି ହେଇଗଲା ନାଣ୍ଡୁ, ଟଙ୍ଗ ଟଙ୍ଗ ସରପ୍ରାଇଜ୍। ମାନେ ପୂର୍ବ ବ୍ଲଗ୍ରେ ନାଣ୍ଡୁ ନଥିଲା, ଏବେ ଜଷ୍ଟ ସନ୍ଧ୍ୟାବେଳେ ଦୋକାନ ନେଇକି ଯାଇଥିଲି। ମୁଁ ଯାଉଛି ଟିକେ ସେଲୁନ୍ ଖୋଲା ଅଛି, ଚୁଟି କାଟି ଆଣିବି। ବଦମାସଟା କ'ଣ କଲା ନା, ଚୁଟି କାଟିବାକୁ ଟୋଟାଲି ଦେଖେଇଲାନି, କାନ୍ଦିଲା। ଦେଲି ନାଣ୍ଡୁ କରି ଏକାଥରେ। ତା ଉପର ଚୁଟିଟା ଦେଖନ୍ତୁ କେମିତି, ମୁଣ୍ଡ ଉପରଟା ବକଡ଼ା ଟାଇପ୍ର ସବୁ ହେଇଛି। ତ ଚୁଟି ଗୁଡ଼ା ବହୁତ ବଡ଼ ବଡ଼ ହେଇଯାଇଥିଲା, ତେଲ ମାରି ମାରି ନା। ତାପରେ ଥଣ୍ଡା ଦିନ, ମୁଣ୍ଡ ବି ଧୋଇ ପାରୁନି ମୁଁ ଏକରେ ତ, ଆଉ ଥଣ୍ଡା ବି ଛାଡ଼ିକି ଯାଉନି। ତ ଲକି ବାବା ହେଲେ ନାଣ୍ଡୁ, ମୋ ନାଣ୍ଡୁ ବାବା, ଏ ମୋ ନାଣ୍ଡୁ ବାବା, ଏ ଯେ ମୋ ବାବା। ଚୁଟି କାଇଁ ଲକି? ଚୁଟି କାଇଁ? ଚୁଟି କାଇଁ? ଚୁଟି କାଇଁ ଲକି? ଚୁଟି ଚୁଟି, ଏ କାଟ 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 କାଟ। ବାବା, ଚୁଟି କାଇଁ ଲକି ବାବା? ତମ ଚୁଟି କାଇଁ ଲୋ? ଚୁଟି କାଇଁ? ଚୁଟି ଚୁଟି ନାଇଁ ନାଣ୍ଡୁ। ତ ଚାଲନ୍ତୁ ଯିବା ସପୁରୀ ପତ୍ର ଆଣିତେ। ପୁରା ସନ୍ଧ୍ୟା, ପୁରା ସନ୍ଧ୍ୟା ହେଇଗଲାଣି। ଲକି ବାବା ଆସୁଛି ମୋ ପଛରେ। ତ ଆପଣଙ୍କୁ ତ ଦେଖା ହିଁ ହେବନି, କ'ଣ ଦେଖିବେ ଆପଣ? କିଛି ବି ଦେଖିପାରିବେନି। ତ ସନ୍ଧ୍ୟା ହେଇଗଲାଣି, ଚାଲନ୍ତୁ ମୁଁ କାଟିକି ନେଇଯାଉଛି, ତାପରେ ଆପଣଙ୍କୁ ଦେଖେଇବି। ଚାଲ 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 ଚାଲ। ତ ଫାଇନାଲି ମୁଁ କାଟି ଆଣିଲି ପତ୍ର। ଏକୁ ଛୋଟ ଛୋଟ ପିସ୍ କରିଦେବା, ପିସ୍ କରିକି ଧୋଇଦେବା ଟିକେ ଭଲସେ। ସପୁରୀ ପତ୍ର ଆସିଗଲା। କରି କାଟି ନେଲେ ଧୋଇବାକୁ ଟିକେ ସହଜ ହବ। ଏ ରହ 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 ବାବା, ରସ ପିଇଦବ ମୋ ବାବା ସବୁରେ। ଆଜି ଆପଣଙ୍କ ସାଙ୍ଗରେ ଗୋଟେ ଭଲ ରେସିପି ବି ସେୟାର କରିବାର ଅଛି। କେବଳ ମୋ ପୁଅ ପାଇଁ ବନେଇବି, ମୁଁ ତ ଖାଇବିନି ଆଜି। ତ ଆଜି ହେଉଛି ଆପଣଙ୍କ ସାଙ୍ଗରେ ରୋଲ୍ ରେସିପି ସେୟାର କରିବି, ଅଣ୍ଡା ରୋଲ୍।
କୋବି, ଗାଜର ସବୁ ପଡ଼ିବ, ମଇଦାରେ ହେବ। ତ ଆପଣଙ୍କ ସାଙ୍ଗେ ସେୟାର କରିବି ମୁଁ। କିନ୍ତୁ ଫାଷ୍ଟ ଲକି ବାବାକୁ ଦେଇଦେବା ଏଇ ରସଟା। ଖାଇଦେଲେ ତମକୁ କୁରୁମି ଖାଇବନି। ଢୁକିଦିଅ, ଢୁକିଦେ, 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 ଢୁକିଦେ। ଢୁକିଦେ ଭାଇ ଆସ ଭାଇ। ନା ନା ନା, ଢୁକିଦେ, ଢୁକିଦେ। ସଇଲା। ବିସ୍କୁଟ, ବିସ୍କୁଟ ଖାଇବା। କିଏ ଖାଇବ ବିସ୍କୁଟ?
ଚାଲନ୍ତୁ ଷ୍ଟାର୍ଟ କରିବା ଚାଉମିନ, ସରି, ରୋଲ୍ ରେସିପି। ତ ଫାଷ୍ଟ ମୁଁ ଏଠି ନେଇଛି କିଛି ମଇଦା। ଆଉ ମଇଦା, ଖାଲି ମଇଦାରେ ମୁଁ ରୋଲ୍ କରିବିନି, କାରଣ ପିଲାମାନେ ଯେହେତୁ ଖାଇବେ, ତ ଖାଲି ମଇଦାରେ ରୋଲ୍ କଲେ କ'ଣ ହୁଏ ନା, ରୋଲ୍ଟା ଟିକେ ଟାଣୁଆ ହେଇଯାଏ। ତ ମୁଁ ମାନେ ମଇଦା ଦେହରେ ଅଳ୍ପ ଟିକେ ନାକୁରୁ ଅଟା ମିଶାଇଲି। ମାନେ ଧର ଆପଣ 4 ଭାଗ ମଇଦାରୁ 3 ଭାଗ ମଇଦା ରହିଲେ ଗୋଟେ ଭାଗ ଅଟା ଦେବେ। ଅଟାଟା ଟିକେ ଦେଲେ କ'ଣ ହେବ ନା, ରୋଲ୍ଟା ଟିକେ ନରମ ରହିବ, ପିଲାମାନଙ୍କୁ ଖାଇବା ପାଇଁ ଟିକେ ଭଲ ଲାଗିବ। ଆଉ ତ ସେଥିପାଇଁ ମୁଁ ଏଠି ଦେଖିପାରୁଥିବେ, ତ ମଇଦା ଦେହରେ ଅଳ୍ପ ଟିକେ ନାକୁରୁ ଅଟା ମିଶାଇ ନେଇଛି। ତ ତାପରେ ୟା ଦେହରେ ଆମେ ଦେବା ଖାସ୍ତା। ତ ତାପରେ ୟା ଦେହରେ ପକାଇବା ଟିକେ ଅଳ୍ପ ଟିକେ ଲୁଣ ପକାଇବା। ଲୁଣ ପକାଇଲା ପରେ ତାପରେ ପଡ଼ିବ ଆମର ରିଫାଇନ୍ ତେଲ ଅଳ୍ପ ପଡ଼ିବ। ତ ତାକୁ କ'ଣ ହେବ ନା, ରିଫାଇନ୍ ତେଲ ପକାଇ ସାରିଲା ପରେ ତାକୁ ପୁରା ଭଲ କି ମାନେ ଗୋଳେଇବା, ଯେମିତିକି ଅଟା ଦେହରେ ସବୁ ତେଲ ଗୁଡ଼ା ପୁରା ଭଲ ଭଲସେ ଲାଗିଯିବ। ତ ଆମେ ସେମିତିଆ ପୁରା ଭଲ ଭଲ ଭଲସେ ପୁରା ଗୋଳେଇବା ତାକୁ 3-4 ମିନିଟ୍ ଯାଏ। ତାକୁ ଭଲସେ ପୁରା ତେଲଟାକୁ ଅଟା ଦେହରେ, ସେ ମଇଦା ଦେହରେ ଲଗେଇବା। ତ ସେଥିପାଇଁ ତାକୁ ଆମେ ପୁରା ପୁରା ଭଲସେ ଗୋଳେଇବା। ତାପରେ ତାକୁ ଅଳ୍ପ ଅଳ୍ପ ପାଣି ଦେଇ ଦେଇକିନା ଚକଟିବା। ତ ଚକଟାଟା ଯେଉଁ ହେବ ନା, ନା ତ ଟାଣ ହେବ ନା ତ ନରମ ହେବ, କାହିଁକିନା ମାନେ ଆମେ ନର୍ମାଲ୍ do ଗୋଟେ ଯେମିତି ତିଆରି ହୁଏ ସେମିତି କରିବା। ବେଶୀ ମାନେ ନରମ ପାରା ପାଣିଆ କରିବାନି କି ବେଶୀ ଶୁଖା ବି କରିବାନି। ତ ପୁରା ନର୍ମାଲ୍ do ଯେମିତି ଗୋଟେ ତିଆରି ହୁଏ, ତ ସେମିତିକା ହିଁ କରିବା। ତ ଚାଲନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇ ଦେଇକିନା ଚକଟି ନେବା। ତ ଚକଟି ହେଇଗଲା ପରେ ତାକୁ ବି ଢଙ୍କା ହେଇକି ରହିବ। ତ ଫାଷ୍ଟ ତାକୁ ଚକଟି ନେବା। ତ ଏଇଠି ଦେଖିପାରୁଥିବେ, ଚକଟାଟା ଆମର ସରିଲାଣି ଆଉ କେତେ ସୁନ୍ଦର ନରମ ନରମ ଦେଖନ୍ତୁ ହେଇଛି ଡୁଟା। ତ ଚାଲନ୍ତୁ, ଏକୁ ଆମେ କ'ଣ କରିବା ନା, 3ରୁ 4 ମିନିଟ୍ କି 5 ମିନିଟ୍ ଯାଏ ଏକୁ ଆମେ ଘୋଡ଼େଇ, ମାନେ ଢାଙ୍କିକି ଘୋଡ଼େଇକି ରଖିଦେବା। ତ ଚାଲନ୍ତୁ, କ'ଣ କରିଛି ନା, ମଇଦାଟା ଯେଉଁ ରଖିଥିଲି, ତ ଚକଟିକି ତାକୁ ଥୋଇ ସାରିଲିଣି। ୟାପରେ ଆମେ କ'ଣ କରିବା ନା, ତାର ଯେଉଁ ମଝିର ମାନେ ଇଏଟା ବନେଇବା। ତ ସେଥିପାଇଁ କ'ଣ କରିବା ନା, ମାନେ କୋବିକି ଫାଷ୍ଟ ମୁଁ କାଟି ନେଉଛି। ତ କୋବି କାଟି ହେଲା ପରେ ତାପରେ ଗାଜର ବି କାଟିବାର ଅଛି। ତ ଚାଲନ୍ତୁ, ଫାଷ୍ଟ ଆମେ କୋବିଟାକୁ ଭଲକିନା କାଟି ନେବା। ପୁରା ସରୁ ସରୁ କାଟିବା ଆଉ ଲମ୍ବା ଲମ୍ବା ସାଇଜ୍ କରିକି ବି କଟା ହେବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କୋବିଟା କାଟି ନିଏ, ତାପରେ ଗାଜର କାଟିବି। କ୍ୟାପ୍ସିକମ୍ ଯେହେତୁ ମୋ ପାଖରେ ନାହିଁ, ତ ମୁଁ କ୍ୟାପ୍ସିକମ୍ ପକାଉନି। ଆପଣ ଚାହିଁଲେ କ୍ୟାପ୍ସିକମ୍ ପକାଇ ପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ କେମିତି ଖାଇବାକୁ ଆପଣଙ୍କ ପିଲାମାନେ ପସନ୍ଦ କରିବେ। ଯେହେତୁ ଆମେ ଘରେ ବନାଉଛେ, ତ ପିଲାମାନଙ୍କର ମନ ଜାଣିକି ହିଁ ବନେଇବା ଦରକାର। ତ ଏଠି କୋବି କାଟି ସାରିଲା ପରେ ମୁଁ କାଟୁଛି ଗାଜର। ଗାଜରକୁ ବି ସେମିତି ସରୁ ସରୁ ଲମ୍ବା ଲମ୍ବା କରିକି କଟା ହେବ। ତ ଦେଖିପାରୁଥିବେ। ଚାଲନ୍ତୁ, କୋବି ଗାଜର ଗୁଡ଼ା ସବୁ ରେଡ଼ି କରିଦେବା, ତାପରେ ବନେଇବାର ପ୍ରଣାଳୀଟା ଆପଣଙ୍କୁ କହିବି। ତ ଏଠି ଦେଖିପାରୁଥିବେ, ଆମର କାଟି ସାରିଲିଣି ମୁଁ କୋବି। ଦେଖନ୍ତୁ କେତେ ସୁନ୍ଦର ଭରି ପୁରା ମାନେ ସରୁ ସରୁ କରି କାଟିଛି। ଫାଷ୍ଟ ଟାଇମ୍ ବୋଧେ ମୁଁ ଏମିତି କାଟିଛି, କାରଣ ମୁଁ ଆଗରୁ କେବେ ବି କୋବି କାଟିନି। ଯେହେତୁ ବୋଉ ସବୁବେଳେ କାଟନ୍ତି, ତ ମୁଁ କେବେ କାଟିନି। ତ ଦେଖନ୍ତୁ, କୋବି କେମିତି ସରୁ ସରୁ କାଟିଛି। ତାପରେ ଗାଜର ବି କାଟି ନେଇଛି ଅଳ୍ପ କିଛି। ଯେହେତୁ ଗାଜର ପସନ୍ଦ ନାହିଁ ମୋତେ କି ପୁଅକୁ ବି ଏତେ ପସନ୍ଦ ନାହିଁ, ତ ସେଥିପାଇଁ ମୁଁ ଗାଜର ଅଳ୍ପ ମାତ୍ରାରେ ନେଇଛି। ତ ଏଠି କଟାକଟି ସରିସାରିଲା ପରେ ତାପରେ ଆମେ ଭାଜିବା କୋବିକି। ତ ଫାଷ୍ଟ କରେଇରେ ତେଲ କିଛି ନେଇଛି ଆଉ ଗ୍ୟାସ୍ର ମାନେ ଫ୍ଲେମ୍କୁ ପୁରା ଲୋ କରିକି ରଖିବେ, କାରଣ ଯେମିତି କୋବିଟା ହ୍ୱାଇଟ୍ ହ୍ୱାଇଟ୍ ହିଁ ରହିବା ଦରକାର। ତ ସେଥିପାଇଁ ଦେଖିପାରୁଥିବେ, ଫାଷ୍ଟ ମୁଁ ଏଠି ଗ୍ୟାସ୍ରେ ମାନେ ତେଲ ଗରମ ହେଲା, ତାପରେ କ'ଣ କରିବି ନା କୋବିକି ଭାଜିବି। କୋବି ଯେହେତୁ ବହୁତ ପତଲା ଅଛି ନା, ତ ତାକୁ ଘୋଡ଼େଇବାକୁ ପଡ଼ିବ ନା ତ ତାକୁ ମାନେ ଜୋରସେ ବି ଜାଳିବାକୁ ପଡ଼ିବ, କାରଣ ଲୁଣ ଟିକେ ପକାଇ ସାରିଲା ପରେ କୋବି ପୁରା ସୁନ୍ଦର ଭାବରେ ହେଇଯିବ। ତ ମୁଁ ୟା ଦେହରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଛି। ତାପରେ ମୁଁ ୟାକୁ ଭଲକିନା ଭାଜିବି। 5 ମିନିଟ୍ ଯାକେ ଏମିତି ଭାଜିବି, ଲୋ ଫ୍ଲେମ୍ରେ ପୁରା ଭାଜିବି। ତ ଦେଖିପାରୁଥିବେ। ତ ଚାଲନ୍ତୁ, କୋବି ଟିକେ ଭଲସେ ପୁରା ଭାଜି ନେଇଯିବା। ତାପରେ ତା ଦେହରେ ଆଡ଼୍ କ'ଣ କରୁଛି, ତ ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏଠି 5 ମିନିଟ୍ ହେଇଗଲାଣି ଅଲରେଡ଼ି, ଆଉ କୋବି ଆମର ମାନେ କେମିତି ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ଆସିସାରିଲାଣି। ୟା ପରେ ମୁଁ ଆଡ଼୍ କରୁଛି ଗାଜର। ଗାଜରଟା ସବୁବେଳେ ଆପଣ ମନେ ରଖିଥିବେ, ପୁରା ପଛରେ ପକାଇବେ କ୍ୟାପ୍ସିକମ୍, ଗାଜର, କାରଣ ସେଗୁଡ଼ା ସିଝିବାକୁ ଯେହେତୁ ଟାଇମ୍ ଲାଗେନି ଆଉ ସେଗୁଡ଼ା କଞ୍ଚା ବି ଖାଇ ହୁଏ। ତ ସେଥିପାଇଁ କ'ଣ କରିବେ ନା ଗାଜରକୁ ପୁରା ପଛରେ ପକାଇବେ। ତ ଏବେ ମୁଁ ଆଡ଼୍ କରିଦେଲି ତା ଦେହରେ ଗାଜର। ଆଉ ଗାଜରକୁ ଆଡ଼୍ କଲା ପରେ ତାକୁ ଆଉ 5 ମିନିଟ୍ ଭାଜିବା ପାଇଁ ମିଡ଼ିୟମ୍ ମାନେ ଆଞ୍ଚରେ ଛାଡ଼ିଦେବା। ତ ଚାଲନ୍ତୁ, ଇଏ ଭାଜି ହେଇଯାଉ, ତାପରେ ଆପଣଙ୍କୁ ଦେଖାଉଛି ମୁଁ ମାନେ କ'ଣ କରୁଛି। କୋବି ଗାଜର ଦୁଇଟା ଯାକ ଭାଜି ହେଇଗଲାଣି। ତାପରେ ମୁଁ ୟା ଦେହରେ ଆଡ଼୍ କରୁଛି ଗରମ ମସଲା। ଅଳ୍ପ ଟିକେ ଗରମ ମସଲା ଆଡ଼୍ କରୁଛି। ଆପଣ ଚାହିଁଲେ ଯେକୌଣସି ମସଲା ଆଡ଼୍ କରିପାରିବେ, କରି ପାଉଡ଼ର ଆଡ଼୍ କରିପାରିବେ, କିଛି ବି, ବଟ୍ ମୁଁ ଆଡ଼୍ କରୁଛି ଏଠି ଗରମ ମସଲା। ହଁ, ଆଉ ଗୋଟେ ମେନ୍ ଜିନିଷ ନାହିଁ, ଯେଉଁଟା ହେଉଛି ଗୋଲମରିଚ ଗୁଣ୍ଡ। ତ ତାପରେ ଦେଖନ୍ତୁ, ଏଠି ଆଡ଼୍ କରୁଛି ମୁଁ ଚାଟ୍ ମସଲା। ଚାଟ୍ ମସଲାଟା ନିହାତି ଆଡ଼୍ କରିବେ, କାରଣ ତା ଫ୍ଲେଭରଟା ହିଁ ଚାଟ୍ ମସଲା ଦେଇଥାଏ। ତା ସ୍ମେଲଟା, ତା ଫ୍ଲେଭରଟା, ମାନେ ରୋଲ୍ ଟାଇପ୍ରେ ଯେମିତି ଫ୍ଲେଭର ଆସେ। ତ ଚାଟ୍ ମସଲା ନିହାତି ଆପଣ ଆଡ଼୍ କରିବେ। ଆଉ ଗୋଲମରିଚ ଯେହେତୁ ନାହିଁ, ନହେଲେ ଗୋଲମରିଚ ଥିଲେ ଆହୁରି ବହୁତ ସୁନ୍ଦର ଲାଗିଥାନ୍ତା। ତ ଚାଲନ୍ତୁ, ୟାକୁ ଆଉ ଟିକେ ସମୟ ଭାଜି ନେବା। କୋବି ଗାଜର ଭଲସେ ଭାଜି ସାରିଲା ପରେ ତାପରେ ମୁଁ ଏଠି ଅଣ୍ଡା ନେଉଛି। ଅଣ୍ଡା ଡବଲ୍ ନେଇକି ଆପଣ କରିପାରିବେ, କାରଣ ଆପଣ ଦେଖିଥିବେ ଡବଲ୍ ଏଗ୍ ବାଲା ରୋଲ୍। ତ ଏଠି ମୁଁ ନେଇଛି ଗୋଟେ ଅଣ୍ଡା, ତା ଦେହରେ ଆଡ଼୍ କରିଛି ଟିକେ ଲୁଣ, ଟିକେ ଗରମ ମସଲା, ଟିକେ ଚାଟ୍ ମସଲା ଫ୍ଲେଭର୍ ଆସିବା ପାଇଁ। ତ ୟାକୁ ଭଲ କିନା ଗୋଳେଇ ନେବା। ଆଉ ଗୋଳେଇ ନେଇ ସାରିଲା ପରେ ତାପରେ ତାକୁ ଆମେ ବନେଇବା।
ଆମ ଦିଟା।
କ'ଣ ଦିଟା?
ଦିଟା ବା ଦିଟା।
ଦେଖିପାରୁଥିବେ, ଏଠି ହେଉଛି ମୁଁ ମଇଦାଟାକୁ କ'ଣ କରୁଛି ନା ମାନେ ଢାଙ୍କିକି ଯେଉଁ ରଖିଥିଲି ତାକୁ କାଢ଼ି ସାରିଲା ପରେ ଆଉ ଗୋଟେ ମିନିଟ୍ ଚକଟିବେ। ଚକଟି ସାରିଲା ପରେ ତାକୁ ଆମେ ବେଲିବା ବେଲଣା ବାଡ଼ରେ। ତ ଦେଖିପାରୁଥିବେ, ମଇଦାଟାକୁ ଯେତେ ବେଲି ଦେଉଛି ସେଇଟା କେମିତି ସେତେ ଛୋଟ ହେଇଯାଉଛି। ତ ସେଥିପାଇଁ ଆପଣ ପୁରା ତାକୁ ବଡ଼ କରିକି ଟିକେ ବେଲିବେ, କାରଣ ଇଏ ବେଲି ସାରିଲା ପରେ ଛୋଟ ହେଇଯାଏ, ଆଉ ତାପରେ ତାୱାରେ ପକାଇଦେଲେ ବି ଇଏ ଆହୁରି ଛୋଟ ହେଇଯାଏ। ତ ସେଥିପାଇଁ ଯେତେବେଳେ ବି ଆପଣ ରୋଲ୍ ବନାଉଛନ୍ତି, ଟିକେ ରୋଲ୍କୁ ବଡ଼ ସାଇଜ୍ କରିବେ, କାରଣ ସେ ଅଟୋମେଟିକ୍ ହିଁ ଛୋଟ ହେଇଯାଏ। ତ ଚାଲନ୍ତୁ ବେଲି ଦେବା ରୋଲ୍ଟା, ତାପରେ ଆମେ ବନେଇବା ପ୍ରଣାଳୀଟା ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏଠି ମୁଁ ବେଲି ସାରିଛି। ତାପରେ ଏକୁ କ'ଣ କରିବା ନା ଆମେ ଯେମିତି ରୁଟି କରନ୍ତି ତ ତାୱାରେ ସେମିତିକା କରିବା, କିନ୍ତୁ ତା ଚାରିପାଖିଆ ତେଲ ଟିକେ ଟିକେ ଲଗେଇବା, ଆଉ ବହୁତ କମ୍ ତେଲ ଆପଣ ଲଗେଇବେ। ସବୁବେଳେ ଚେଷ୍ଟା କରିବେ କି କମ୍ ତେଲରେ କେମିତି ଖାଇବାଟା ମାନେ ବନିପାରିବ, ଦେହ ପାଇଁ ବହୁତ ଭଲ। କାରଣ ଆଜିକାଲିର ହାର୍ଟ ଆଟାକ୍ ମାନେ ମେନ୍ ଗୋଟେ ତେଲରେ ହିଁ ରହୁଛି, ଗୋଟେ ମେନ୍ ତା'ର ଖାଇବା ଇଏରେ। ତ ମୁଁ ଏଠି ବହୁତ କମ୍ ତେଲ ୟୁଜ୍ କରିଛି। ଆଉ ଯେଉଁ ରବର ଟାଇପ୍ର ଆସୁଛି, ମାନେ ଲଗେଇଦେବେ, ସେଇଟା ଥିଲେ ଆହୁରି ବହୁତ ଭଲ, କାରଣ ସେଇଟା ବହୁତ ହି ତେଲ କମ୍ ଖାଇଥାଏ। ତ ମୁଁ ଏଠି ବହୁତ କମ୍ ତେଲ ପକାଉଛି ଆଉ ତାକୁ ରୁଟି ଭଳିଆ ସେକି ନେଉଛି। ତ ଯେତେବେଳେ ଆପଣ ତାକୁ ବନାଉଥିବେ, ଗୋଟେ ଜିନିଷକୁ ନିଶ୍ଚିତ ଧ୍ୟାନ ଦେଇଥିବେ, ସେଇଟା ହେଉଛି ଯେ ଗୋଟେ ସାଇଡ଼୍ ପୁରା ଭଲକି ଆପଣ କରିନେବେ, ଆଉ ଗୋଟେ ସାଇଡ଼୍ ଟିକେ କମ୍ ମାନେ ବନେଇବେ। ଗୋଟେ ସାଇଡ଼୍ ପୁରା କରିଦେବେ, ଆଉ ଗୋଟେ ସାଇଡ଼୍ ଟିକେ କଞ୍ଚା ଟାଇପ୍ର ରଖିବେ। କ'ଣ ପାଇଁ ସେଇଟା ମୁଁ ଆପଣଙ୍କୁ ପରେ କହିବି, ବଟ୍ ଏବେ ଦେଖନ୍ତୁ, ଯେତେବେଳେ ଆପଣ ରୋଲ୍ କରୁଥିବେ, ଗୋଟେ ସାଇଡ଼୍ ପୁରା କରିଦେବେ, ଆଉ ଗୋଟେ ସାଇଡ଼୍ର ଗୋଟେ ପଟ ମାନେ କମ୍ କରିବେ। କାହିଁକି ନା ଶୁଣନ୍ତୁ, ଯେତେବେଳେ ଆପଣ ଅଣ୍ଡା ଉପରେ ରୋଲ୍ଟାକୁ ରଖିବେ, ତ ଯେଉଁ ସାଇଡ଼୍ଟା ପୁରା ହେଇଥିବ ସେଇଟାକୁ ଅଣ୍ଡା ଉପରେ ରଖିବେ, ଆଉ ଯେଉଁଟା କମ୍ ହେଇଥିବ ସେଇଟାକୁ ତଳକୁ ରଖିବେ। ଫଳରେ ଯେତେବେଳେ ଆପଣ ଏଟାକୁ ନଉଟେଇକି ଅଣ୍ଡାଟାକୁ ଯେତେବେଳେ ମାନେ ଇଏ ପାଇଁ ଛାଡ଼ିବେ, ତ ଅଣ୍ଡାଟା ତ ଆମର ହେଇଯାଇଥିବ ନା ହେବ, ତ ତା ସାଙ୍ଗରେ ଇଏ ବି ଆଉ ଥରେ ହେବ। ତ ଏବେ ଯଦି ଆମେ ତାକୁ ପୁରା ଭଲସେ ବନେଇଦେବା, ତ ସେତେବେଳକୁ ଇଏ ଆହୁରି ପୋଡ଼ିଯିବ, ତ ଜମା ଟେଷ୍ଟ ଆସିବନି। ତ ସେଥିପାଇଁ ଆପଣଙ୍କୁ ମୁଁ କହୁଛି ଯେ ଆପଣ ଗୋଟେ ପଟ ପୁରା କରିବେ ଆଉ ଗୋଟେ ପଟ ଟିକେ କମ୍ କରିବେ। ତ ଇଏ ହେଇସାରିଲା ପରେ ତାପରେ ଆମେ ବନେଇବା ରୋଲ୍ ବନେଇବାର ମେନ୍ ପ୍ରଣାଳୀକି ଆସିଯିବା। ଗୋଟେ ମୁଁ ଅଣ୍ଡା ପ୍ୟାନ୍ ନେଇଛି, ଅଣ୍ଡା ପ୍ୟାନ୍ରେ କିଛି ତେଲ ପକେଇଛି ଗରମ ହେବା ପାଇଁ। ତ ତେଲ ଗରମ ହେଇସାରିଲା ପରେ ତା ଦେହରେ ଆମେ ପକେଇ କରିବା ଅଣ୍ଡା। ତ ଦେଖିପାରୁଥିବେ, ଇଏ ଗରମ ହେଇ ଆସିଲାଣି। ତ ଏବେ ଚାଲନ୍ତୁ ତେଲଟାକୁ ଟିକେ ଚାରିପଟରେ ଭଲସେ ଲଗେଇଦେବା। ଲଗେଇ ସାରିଲା ପରେ କ'ଣ କରିବା ନା ଆମେ ହେଉଛି ଅଣ୍ଡାକୁ ପକେଇବା। ଅଣ୍ଡା ପକେଇକି ତାପରେ ଆମେ ଲଗେଇବା ହେଉଛି ସେ ଯେଉଁ ରୋଲ୍ଟା। ତ ଚାଲନ୍ତୁ, ଇଏ ଟିକେ ଗରମ ହେଇ ଆସିଲାଣି। ତ ଏବେ ଚାଲନ୍ତୁ ଆମେ ୟା ଦେହରେ ଢାଳିଦେବା ଅଣ୍ଡା। ତ ଅଣ୍ଡା ଆମେ ଏବେ ଢାଳିଦେବା। ହଁ, ଗରମ ଇଏ ହେଇ ଆସିଲାଣି ଅଲରେଡ଼ି। ଅଣ୍ଡାକୁ ଢାଳି ସାରିଲା ପରେ କ'ଣ କରିବେ ନା ସେ ଯେଉଁ ରୋଲ୍ଟା ରଖିଥିବେ, ଯେଉଁ ପଟଟା ପୁରା ଭଲସେ ହେଇଯାଇଥିବ, ତ ସେଇ ପଟଟାକୁ ଆମେ ଲଗେଇବା ବା ଭିତରେ, ଅଲଗା ପଟଟାକୁ ଲଗେଇବା ବାହାରେ। ତ ଚାଲନ୍ତୁ, ସରି, ମୁଁ ଆପଣଙ୍କ ସାଙ୍ଗରେ କଥା ହଉ ଭୁଲିଗଲି, ଭୁଲରେ ଏପଟ ସେପଟ ହେଇଗଲା। କିଛି କଥା ନାହିଁ, ଚଳିବ। ମୁଁ ମାନେ ଯେଉଁଟା ଭିତରକୁ ଦେବା କଥା ସେଇଟା ଉପରକୁ ହେଇଗଲା ମୋର, ତ କିଛି କଥା ନାହିଁ, ଚଳିବ। ବାସ୍, ୟା ପରେ ଅଣ୍ଡା ଚାରିପାଖେ ଟିକେ ତେଲ ପକାଇ ଦିଅନ୍ତୁ ଆଉ ଦେଖନ୍ତୁ ଅଣ୍ଡାଟା କେମିତି ଆମର ଫୁଲୁଛି। ତାପରେ ତାକୁ ଓଲଟେଇ ଦେବା ଆଉ ତଳ ପଟଟା ସିଝିବା ପାଇଁ ଛାଡ଼ିବା। ତ ଫାଷ୍ଟ ଦେଖନ୍ତୁ ଅଣ୍ଡା ଏଠି କେତେ ସୁନ୍ଦର ପୁରା ମାନେ ହେଉଛି ଦେଖା ହେଉଛି, ପୁରା ହେଇ ଆସିଲାଣି ତଳଟା। ତ ଅଣ୍ଡାକୁ ଆମେ ଏବେ ନଉଟେଇବା, ଅଣ୍ଡା ଫୁଲିବ ତାପରେ। ତ ଦେଖନ୍ତୁ କେମିତି କ'ଣ ମୁଁ ନଉଟଉଛି ଆଉ କେମିତି କ'ଣ ବନଉଛି ରୋଲ୍। ଦେଖିଲେ, ୱାଓ, ପୁରା ସୁନ୍ଦର, ବହୁତ ସୁନ୍ଦର ହେଇଯାଇଛି। ତ ଚାଲନ୍ତୁ ଏକୁ ଏବେ ଆମେ ବାହାରକୁ ବାହାର କରିନେବା। ତାପରେ ରୋଲ୍ରେ କେମିତି କ'ଣ ବନଉଛି ମୁଁ ଆପଣଙ୍କୁ ଦେଖେଇବି। ବଟ୍ ଏବେ ପାଇଁ ଏକୁ ଆମେ ଚାଲନ୍ତୁ ଗୋଟେ ଥାଳିକି ବାହାର କରିଦେବା। ତ ଏଠି ଦେଖିପାରୁଥିବେ ଅଣ୍ଡା ରୋଲ୍ଟା ଆମର ପୁରା ବନିକି ରେଡ଼ି ହେଇସାରିଛି। ତ ୟା ଦେହରେ ଏବେ ଆମେ ଦେବା ଷ୍ଟଫିଂ, ଯେଉଁ ବନେଇକି ରଖିଥିଲି କୋବି ଆଉ ଗାଜରର ଷ୍ଟଫିଂଟା, ତ ୟା ଦେହରେ ଆମେ ଏବେ ଏଡ଼୍ କରିଦେବା। ତାପରେ ଦେଖିପାରୁଥିବେ ବାବା ଯେହେତୁ ଖାଇବ ତ କମ୍ କମ୍ ହିଁ ମୁଁ ଦେଉଛି, ବେଶୀ ଦେଉନି, କାରଣ ସେ ଖାଇବନି ଏତେ, ମୁଁ ଜାଣିଛି। ତାପରେ ଦେବା ପିଆଜ ସରୁ ସରୁ କରି, ସେମିତି ପିଆଜକୁ ବି ମୁଁ କାଟିକି ରଖିଦେଇଥିଲି। ତ ପିଆଜକୁ ଆମେ କରିଦେବା ଏଡ଼୍। ପିଆଜ ଏଡ଼୍ କରିସାରିଲା ପରେ ତାପରେ ଟମାଟୋ ସସ୍ ଆଉ ଚିଲି ସସ୍ ବି ଏଡ଼୍ କରିବା। ତ ଚାଲନ୍ତୁ, ପିଆଜ ବି ହେଇଗଲା ଏଡ଼୍। ହେଇସାରିଲା ପରେ ଟମାଟୋ କେଚପ୍କୁ ଏଡ଼୍ କରିବା। ଆକ୍ଚୁଆଲି ମୁଁ ଜାଣିନଥିଲି ଏଇଟା ରାଗ ଟମାଟୋ କେଚପ୍ ବୋଲି। ତ ଦେଖିପାରୁଥିବେ, ମୁଁ ଭାବିଲି ଏଇଟା ରାଗ ନୁହେଁ, ମିଠାଟା ହେଇଥିବ, ସେଥିପାଇଁ ମୁଁ ଟିକେ ଅଧିକା ପକାଇ ଦେଇଥିଲି। ବଟ୍ ପୁଅ ଖାଇଲା ବେଳେ ବହୁତ ପ୍ରୋବ୍ଲେମ୍ ହେଲା। ତାପରେ ଚାଲନ୍ତୁ ଏଡ଼୍ କରିବା ଚିଲି ସସ୍। ଚିଲି ସସ୍ ଯେହେତୁ ବାବା ଖାଏନି, ତ ମୁଁ ବହୁତ କମ୍ ଦେଇଛି ଚିଲି ସସ୍, ଦେଖିପାରୁଥିବେ। ତ ଚାଲନ୍ତୁ ଏକୁ ଏବେ ଫୋଲ୍ଡ କରିନେବା, ପେପର୍ ସାହାଯ୍ୟରେ ଘୋଡ଼େଇ ଦେବା। ତାପରେ ଯିବା ବାବା ପାଖକୁ ନେଇ ଖାଇବା ପାଇଁ। ତ ଦେଖିପାରୁଥିବେ କେତେ ସୁନ୍ଦର ରୋଲ୍ କରିଛି। ଫାଷ୍ଟରୁ ତ ଆପଣଙ୍କୁ ମୁଁ ଦେଖେଇଛି ରୋଲ୍ କେମିତି କ'ଣ ହେଇଛି। ଯଦି ଭଲ ଲାଗିଥିବ ନିଶ୍ଚିତ ଆପଣ ବି ଏମିତି ଶିଖିକି ଘରେ ବନାନ୍ତୁ। ଆଉ ଆଜିକାଲି ତ ମଇଦା ପ୍ରାୟ ସମସ୍ତଙ୍କର ଆଭେଲେବୁଲ୍ ରହିଲାଣି, ବଟ୍ ବନାନ୍ତୁ, କେମିତି କ'ଣ ଲାଗୁଛି ମୋତେ ବି କମେଣ୍ଟ କରିକି କୁହନ୍ତୁ। ତ ଦେଖିପାରୁଥିବେ ରେଡ଼ି ହେଇଗଲା ଆମର ରୋଲ୍, ପେପର୍ ଗୋଟେ ଫୋଲ୍ଡ କରିକିନା ତ ରେଡ଼ି ହେଇଯାଇଛି ଏବେ ରୋଲ୍। ତ ଚାଲନ୍ତୁ ନେଇକି ଯିବା ବାବା ପାଖକୁ, ଆଉ ବାବା ଖାଇବ, କେମିତି କ'ଣ ହେଇଛି ବି ବାବା କହିବ। ତ ଆପଣମାନେ ଦେଖନ୍ତୁ କେତେ ଡେଲିସିୟସ୍ ଲାଗୁଛି, ଦୋକାନ ଟାଇପ୍ରେ ହିଁ ଲାଗୁଛି। ଆଉ ଗୋଟେ ଅଣ୍ଡା ଦେଇଥିଲେ ଡବଲ୍ ରୋଲ୍ ହେଇଯାଇଥାନ୍ତା। ତ ଦେଖିପାରୁଥିବେ ବହୁତ ହି ୟମି ଲାଗୁଛି ଦେଖିବା ପାଇଁ, ବଟ୍ ମୁଁ ତ ଆଜି ଖାଇବିନି। ତ ଚାଲନ୍ତୁ ବାବା ପାଖକୁ ନେଇକି ଯିବା ଆଉ ବାବାକୁ ଦେବା। ତ ଦେଖିଛନ୍ତି ନା କେତେ ସୁନ୍ଦର ପୁରା ହେଇଛି।
ଲାଗୁଛି, ବଢ଼ିଆ ଲାଗୁଛି ନା? ତ ଆ ଦଉଛି ଆ। ତ ବାବା ଖାଉଛନ୍ତି ଆମର ଏବେ ଅଣ୍ଡା ରୋଲ୍ ଫାଇନାଲି ବନିଗଲା। ତ ବାବା, କେମିତି ଲାଗୁଛି? ବଢ଼ିଆ ଲାଗୁଛି, ଟେଷ୍ଟି। ଦି ହାତରେ ଧରିକି ଖା, ପଡ଼ିଯିବ। ଭଲ ଲାଗୁଛି ନା ସତରେ? କହିବାକୁ ଭାଷା ନାହିଁ। ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି, ଅଣ୍ଡା ପଡ଼ିନି, ଅଣ୍ଡା ଯୋଉଟା ବହୁତ ସୁନ୍ଦର ହେଇଛି। ଆପଣ ବି ବନେଇ ଖାଆନ୍ତୁ ଘରେ। ମଇଦା ବି ପଡ଼ିଛି। ଆପଣଙ୍କୁ ତ ଦେଖେଇଛି, କେମିତି କ'ଣ ହେଇଛି କହିବେ। ଯଦି ଭଲ ଲାଗୁଥିବ ତାହେଲେ ଗୋଟେ ଛୋଟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ।
ରହୁଛି, ଜୟ ଜଗନ୍ନାଥ। ତ ମୁଁ ଖାଇକି ଏନ୍ଜୟ କରେ। ବହୁତ ସୁନ୍ଦର ହେଇଛି ସତରେ। ତ ପିଲାମାନଙ୍କର ମଜାମସ୍ତି ଚାଲିବ, ମୁଁ ବି ଖାଇନିଏ। ଥଣ୍ଡା ହେଲେ ଜମାରୁ ବି ଭଲ ଲାଗିବନି। ତ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।